ସ୍ୱାମୀ, ପିତା ତୁମର ଶୂନ୍ୟରୁ ହସ୍ତ ପ୍ରସାରଣ କରି ମୋ ହାତରୁ ଶ୍ରଦ୍ଧାର ସହ ବାଲିପିଣ୍ଡ ଗ୍ରହଣ କରିଛନ୍ତି।
ଜାନକୀ, ଜାନକୀ, ଏହା କଣ ସତ?
ହଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ, ମୋତେ ବିଶ୍ୱାସ କର।
ଅବଶ୍ୟ ଅବଶ୍ୟ ମୁଁ ଜାଣେ ତୁମେ ମିଥ୍ୟାବାଦିନୀ ନୁହଁ, ମାତ୍ର ସ୍ୱର୍ଗୀୟ ପିତୃ ଆତ୍ମା ଯେ ସ୍ୱହସ୍ତ ପ୍ରସାରଣ କରି ପିଣ୍ଡ ଗ୍ରହଣ କରିଛନ୍ତି, ଏ ଅସମ୍ଭବ କଥାକୁ ମୁଁ ଅଜ୍ଞ ଭାବେ ସତ୍ୟ ବୋଲି ବିଶ୍ୱାସ କରିବି କେମିତି?
ସ୍ୱାମୀ, ଏଇ ଫଲ୍ଗୁ ନଦୀ, ଦୀପ ଅଗ୍ନି, ଗୋମାତା ଓ କେତୋଟି ଫୁଲ, ଏମାନଙ୍କୁ ସାକ୍ଷୀ ରଖି ମୁଁ ପିଣ୍ଡଦାନ କରିଛି। ଏମାନେ ତ ତାର ପ୍ରତ୍ୟକ୍ଷଦର୍ଶୀ। ଆରେ ଆରେ, କୁହ, ମୁଁ ପିଣ୍ଡଦାନ କରିଛି କି ନାହିଁ? ସତ୍ୟ କଥା, ସତ୍ୟ କଥା, ମୋ ସ୍ୱାମୀଙ୍କୁ ସାକ୍ଷ୍ୟ ଦିଅ। ଆରେ କୁହ, କହୁନ କାହିଁକି?
କାହିଁ, କେହି ତ କିଛି ସାକ୍ଷ୍ୟ ଦେଲେ ନାହିଁ। ସମସ୍ତେ ନୀରବ ନିଶ୍ଚଳ।
ଭାଇ, ଜାନକୀଙ୍କ ମୁଖରେ କଣ ମିଥ୍ୟା ଭାଷା ଉଚ୍ଚାରିତ ହୋଇପାରେ? ତେଣୁ ତାଙ୍କୁ ସନ୍ଦେହ କରନ୍ତୁ ନାହିଁ ଭାଇ।
କିନ୍ତୁ ଅଶରୀରୀ ଆତ୍ମା ସ୍ୱଦେହେ ଆବିର୍ଭୂତ ହୋଇ ପିଣ୍ଡ ଗ୍ରହଣ କରିବା ମତେ ଅବାସ୍ତବ କାହାଣୀ ପରି ମନେ ହୁଏ ଲକ୍ଷ୍ମଣ।
ନା ବତ୍ସ ରାମଚନ୍ଦ୍ର, ଏହା ଅବାସ୍ତବ ନୁହେଁ, ସତ୍ୟ। କୁଳବଧୂ ମାତା ସୀତା ପିଣ୍ଡଦାନ କରିସାରିଛି। ରଘୁକୁଳର ଜ୍ୟେଷ୍ଠବଧୂ ହାତରୁ ମୁଁ ସ୍ୱହସ୍ତରେ ପିଣ୍ଡ ଗ୍ରହଣ କରି ପରିତୃପ୍ତ ହୋଇଛି। ଆଉ ପିଣ୍ଡଦାନର ପ୍ରୟୋଜନ ନାହିଁ ବତ୍ସ। ରଘୁକୁଳର ମଙ୍ଗଳ ହେଉ।
ଦେଖିଲ, ଦେଖିଲ ଭାଇ, ଦେବୀଙ୍କ କଥାକୁ ତୁମେ ଅବାସ୍ତବ କାହାଣୀ ବୋଲି କହୁଥିଲ।
ସୀତା, ପିତୃପୁରୁଷ ସ୍ୱୟଂ ଆବିର୍ଭୂତ ହୋଇ ପିଣ୍ଡ ଗ୍ରହଣ କରିବା ଏକ ଅଶ୍ରୁତପୂର୍ବ ଘଟଣା। ଏହା ଆମ ପାଇଁ ପରମ ସୌଭାଗ୍ୟର କଥା। ଇକ୍ଷ୍ୱାକୁ ବଂଶର କୁଳବଧୂ ରୂପେ ତୁମେ ଏ ବଂଶର ପିତୃପୁରୁଷଙ୍କୁ ଉଦ୍ଧାର କରିଛ ଜାନକୀ। ମୁଁ ଅଯଥାରେ ତୁମକୁ ସନ୍ଦେହ କରୁଥିଲି। ହେ ସ୍ୱର୍ଗଗାମୀ ପିତୃପୁରୁଷ, ଆମ ଭକ୍ତିପୂତ ପ୍ରଣିପାତ।
ସ୍ୱର୍ଗଗାମୀ ପିତୃଗଣ ହେ, ଧନ୍ୟ ହେଲା ଏ ଜୀବନ। ସ୍ୱର୍ଗଗାମୀ ପିତୃଗଣ ହେ, ଧନ୍ୟ ତୁମରି ହେ ପୟରେ ପ୍ରଣତି ଢାଳି। କହି ଆଶିଷ ତୁମରି ହେ ପୟରେ ପ୍ରଣତି ଢାଳି। ମାଗୁଛୁ ବିଦାୟ ସାହା ହୋଇଥାଅ, ମାଗୁଛୁ ବିଦାୟ ସାହା ହୋଇଥାଅ, ଚିରଦିନ କୃପା କରି, ଚିରଦିନ କୃପା କରି। ସ୍ୱର୍ଗଗାମୀ ପିତୃଗଣ ହେ, ଧନ୍ୟ ହେଲା ଏ ଜୀବନ।
ସ୍ୱଚକ୍ଷୁରେ ସବୁ ଦେଖି ମଧ୍ୟ ଗାଈ, ଅଗ୍ନି, ଫଲ୍ଗୁ ନଦୀର କେତକୀ ଫୁଲ ନୀରବ ରହି ମତେ ଅପମାନିତ କରିଛନ୍ତି, ମତେ ମତ୍ୟା ବେଦୀରେ ସଜାଇଛନ୍ତି। ମୁଁ ସେମାନଙ୍କୁ ନିଶ୍ଚୟ ଅଭିଶାପ ଦେବି। ଅଭିଶାପ ଦେବ? ହଁ।
ଶୁଣରେ କେତକୀ ଫୁଲ, ଶୁଣରେ କେତକୀ ଫୁଲ।
ଶୁଣରେ କେତକୀ ଫୁଲ, ଶିବଙ୍କର ଥିଲୁ ତୁହି ଅତି ପ୍ରିୟ ପୁଷ୍ପ। ଆଜିଠାରୁ ଶିବ ତତେ କରି ଅନାଦର, ନ ଘେରିବେ ଆଉ କେବେ ମସ୍ତକେ ତାଙ୍କର। ଆଉ ଫଲ୍ଗୁ ନଦୀ, ଆଜିଠାରୁ ହେବୁ ତୁହି ପାତାଳ ଗାମିନୀ, ନିର୍ଜଳା ହେବ ତୋର ବକ୍ଷ।
ହର ସର୍ବଭକ୍ଷ ନାମ ତୋର ହୋଇବ ପ୍ରଚାର। ଏହି ଅଭିଶାପ ମୋର ନ ହେବ ବିଫଳ।
ପ୍ରଣିପାତ ଘେନ ରଘୁନାଥ।
କିଏ ତୁମେମାନେ?
ମୁଁ ଅଗ୍ନି ଦେବତା।
ଫଲ୍ଗୁ
ପ୍ରଭୁ, ସ୍ୱର୍ଗଗାମୀ ରାଜା ଦଶରଥ ସ୍ୱହସ୍ତ ବଢ଼ାଇ ମାତା ଜାନକୀଙ୍କ ଠାରୁ ପିଣ୍ଡ ଗ୍ରହଣ କରିବା ଦୃଶ୍ୟ ଦେଖି ଆମ୍ଭେ ଅଭିଭୂତ ହୋଇ ପଡ଼ିଥିଲୁ। ସେଥିପାଇଁ ଆମର ମତିବିଭ୍ରମ ଘଟିଲା। ଆମେ ସାକ୍ଷ୍ୟ ପ୍ରଦାନ କରିବାରେ ଅସମର୍ଥ ହେଲୁ। ପ୍ରଭୁ, ପ୍ରଭୁ, ମାତା ଆମକୁ କ୍ଷମା କରନ୍ତୁ। ପ୍ରଭୁ, ମାତା ଜାନକୀଙ୍କ ଅଭିଶାପରୁ ଆମକୁ ଉଦ୍ଧାର କରନ୍ତୁ।
ଦେବୀ ଜାନକୀଙ୍କ ଅଭିଶାପ କେବେ ନ ହେବ ଅନ୍ୟଥା। ଶୁଣ ଫଲ୍ଗୁ, ବର୍ଷା ଋତୁରେ ତୁମ ବକ୍ଷରେ ପରିପୂର୍ଣ୍ଣ ଜଳଧାରା ହେବ ପ୍ରବାହିତ, କିନ୍ତୁ ଅନ୍ୟ ଋତୁରେ ଶୁଷ୍କ କଳେବର ତୁମେ କରିବ ଧାରଣ। ବାଳି ତଳେ ତୁମେ ସୁପ୍ତ ହୋଇ ଅନ୍ତଃ ସଳିଲା ଫଲ୍ଗୁ ରୂପେ ହେବ ସୁବିଦିତ। ତୁମ ପୀଠରେ ଯିଏ ଦେବ ପିଣ୍ଡଦାନ, ପିତୃପୁରୁଷ ପରମ ତୃପ୍ତିରେ ତାହା କରିବେ ଗ୍ରହଣ। ଆଉ ଗୋମାତା, ତୁମ ମୁଖ ଅପବିତ୍ର ହେଲେ ମଧ୍ୟ ମଳମୂତ୍ର ତୁମର ପବିତ୍ର ଉପାଦାନ ଭାବେ ଦେବ ପୂଜା କର୍ମରେ ହେବ ବ୍ୟବହୃତ। ରେ କେତକୀ ଫୁଲ, ନ ହୁଅ ଦୁଃଖିତ। ମହାଦେବ ଶିବ ତୋତେ ଅନ୍ୟ ଦିନ ଗ୍ରହଣ ନ କଲେ ମଧ୍ୟ ଶିବରାତ୍ରି ଦିନ ମହାନନ୍ଦେ ମସ୍ତକରେ କରିବେ ଧାରଣ। ଆଉ ଅରଳ, ତୁମେ ସର୍ବଭକ୍ଷ ହେଲେ ମଧ୍ୟ ତୁମ ପବିତ୍ରତା ରହିବ ଅକ୍ଷୁଣ୍ଣ।
ଜୟ ପତିତ ପାବନ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।